ଆଜି ବହୁତ ହି ଖରା, ବହୁତ ଜୋରସେ ଗରମ ବି ଲାଗୁଛି। ଏଥିରେ ଗରମ ଭାତ ଖାଇବା ପାଇଁ ଜମା ହିଁ ଇଚ୍ଛା ହେଲାନି। ତେଣୁ ମୁଁ ଭାବିଲି ଆଜି ପଖାଳ ଭାତ ଖାଇବା। ଆଉ ସମସ୍ତ ସବୁ ଓଡ଼ିଆମାନଙ୍କର ପ୍ରିୟ ପଖାଳ ଭାତ। ତ ମୁଁ ସେ ପଖାଳରେ ଦହି, ତା ସହିତ କଞ୍ଚା ଲଙ୍କାକୁ ଦଳିଦେଲି। ତ ହାଲକା ଟିକେ ଥଣ୍ଡା ପାଣି ମିଶାଇଦେଲି। ତ ଦହି ଏମିତି ବି ଥଣ୍ଡା, ତା ସହିତ ଆଉ ଟିକେ ଥଣ୍ଡା ପାଣି, ତ ବହୁତ ହି ଟେଷ୍ଟ ଲାଗିବ, ହାଲକା ରାଗୁଆ ରାଗୁଆ ବି ଲାଗିବ। ଆଉ ତା ସହିତ ମୁଁ ରଖିଛି ଯେଉଁ ତରକାରୀର ଆଇଟମ୍ କ'ଣ ରଖିଛି ନା ପୋଟଳ, ଗୋଟା ପୋଟଳ ମସଲା ଦିଆ ହେଇକି ଭଜା ହେଇଛି, ଆଉ କାକୁଡ଼ି, ତା ସହିତ ହେଉଛି ଶାଗ, ଆଉ ଡଙ୍କ ତରକାରୀ ଆଉ ବଢ଼ି ଭଜା। ପରେ ଆସିକି ପହଞ୍ଚିଲା ବଢ଼ି ଚୁରା, ଆଉ ତା ସାଙ୍ଗରେ ପିଆଜ 4 ପିସ୍। ଇଏ ସବୁ ଓଡ଼ିଆଙ୍କର ପ୍ରିୟ, ଆଉ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଭାତ। ତେଣୁ ଆଶା କରୁଛି ଭିଡ଼ିଓ।